ପାପ କଲେ କଳ୍ପ କଳ୍ପ ବର୍ଷ ଧରି ପାପ ଲାଗିବ। ବ୍ରହ୍ମସ୍ୱ ନାହିଁ ସିଦର୍ଶୀ, ବ୍ରହ୍ମସ୍ୱକୁ ଯିଏ ଗ୍ରହଣ କରିବ ଜୀବନ ସାରା ତାକୁ କ୍ଷମା ମିଳିବ। ତେଣୁ ହେ ଦେବର୍ଷି, ସେ ଏତେ ଗୁଡା ପାପ କରିଛି, ତେଣୁ କରି ସେ କିଏ ତା ନାଁ ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ।
କଣ ହେଲା?
ପାଦ ତଳୁ ମାଟି ଖସିଯିବ।
ସେ କିଏ ଜାଣିଛ?
କିଏ?
ସିଏ ହଉଛି ନନ୍ଦ ପୁଅ କୃଷ୍ଣ। ଚମକି ପଡ଼ିଲା ଦେବର୍ଷି। କହିଲେ, ଯମରାଜା,
ରାଜା,
ଭଗବାନ ନଟରାଜ କୃଷ୍ଣ, ସିଏ ପୁଣି ଏତେ ପାପ କରୁଛନ୍ତି?
କରୁଛନ୍ତି?
ହେଁ? କଣ ଏସବୁ କଥା? ତାହେଲେ ତାଙ୍କୁ କଣ କ୍ଷମା ନାହିଁ? ନା ନା, କାହିଁକି କ୍ଷମା ନାହିଁ? ନା, ଏ ନର୍କ କୁଣ୍ଡ କେବଳ ତାରି ପାଇଁ ଖୋଳା ହେଇଛି। ନନ୍ଦ ପୁଅ କୃଷ୍ଣ ଏ ନର୍କ କୁଣ୍ଡରେ ପଡ଼ିବ, ତାରି ପାଇଁ ଏ କୁଣ୍ଡଟା ଖୋଳା ହେଇଛି। ତାର କାରଣ ନା ନିଜ କଳା କର୍ମ ନିଜେ ଭୁଞ୍ଜେ ନର, ନିଜ କଳା କର୍ମ ନିଜେ ଭୁଞ୍ଜେ ନର, ନିଜ କଳା କର୍ମ ନିଜେ ଭୁଞ୍ଜେ ନର, ଜାଣି ନ ପାରିବେ ବ୍ରହ୍ମା ହରି ହର,
ହରି ନ ପାରିବେ ବ୍ରହ୍ମା ହରି ହର।
ଆଜ୍ଞା, ଯିଏ ଯେମିତିଆ କର୍ମ କରିବ ତାର ସେମିତିଆ ଫଳ ତାକୁ ମିଳିବ।
ଫଳ ଥୁଆ ହେଇଛି ତା ପାଇଁ।
କେହି ତାକୁ କ୍ଷମା ଦେବେ ନାହିଁ।
ନା।
ବଜ୍ର ପଡିଗଲା ଦେବର୍ଷିଙ୍କ ମୁଣ୍ଡରେ। ଚିନ୍ତା କଲେ କଣ କରିବା?
କଣ କହୁଛ ମହାରାଜ?
ସେ ସ୍ଥାନ ପରିତ୍ୟାଗ କରି ତୁରନ୍ତ ଆଜ୍ଞା ପହଞ୍ଚିଲେ ନିଜ ପିତାମହଙ୍କ ପାଖରେ, ନିଜ ପିତାଙ୍କ ପାଖରେ।
ହଁ,
ନିଜ ବାବା ଦେବର୍ଷିଙ୍କର ପିତା କିଏ ନା ପରମେଶ୍ୱର ବ୍ରହ୍ମଦେବ। ବ୍ରହ୍ମାଙ୍କ ପାଖରେ ମନ ଦୁଃଖରେ ବିଷର୍ଣ୍ଣ ବଦନରେ ପହଞ୍ଚିଲେ।
ବାବା ପ୍ରଣାମ।
ଆରେ ଆୟୁଷ୍ମାନ ଭବ ନାରଦ, ଧନ କଣ ହେଇଛି?
ଆଜ୍ଞା,
ତୋ ମୁହଁ ଶୁଖି ଯାଇଛି
ବହୁତ ବିଷାଦର ଛାୟା ଖେଳି ଯାଇଛି ମନ ଭିତରେ।
ତାର ରିଲିଫ ଚାଉଳ ମିଳିଲାନି।
କାଇଁ? ସବୁବେଳେ କଣ ହେଇଛି?
ମାନେ ଭଗବାନ କୃଷ୍ଣ ମୁଁ ଯାହାକୁ ସଦାସର୍ବଦା ତ୍ରିପୁରରେ ଗାଏ,
ହଁ,
ତାଙ୍କର ଏତେ ପାପ ଅଛି।
ପାପ
ହଁ, ତାଙ୍କ ପାଇଁ ଫେରେ ଧର୍ମରାଜ ଯମ ଗୋଟେ ସ୍ୱତନ୍ତ୍ର ନର୍କ କୁଣ୍ଡଟା ଖୋଳିଛନ୍ତି।
ସତରେ?
ହଁ, କେମିତି ସେ ରକ୍ଷା ପାଇବେ?
ଏଇଠି ନାରଦ କହିଲେ, ବାବା ମୁଁ ଶୁଣିଛି କୃଷ୍ଣଙ୍କର ନାମ ଉଚ୍ଚାରଣ କଲେ କଣ ହୁଏ?
ହଁ,
ଭକ୍ତ କବି ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟରେ ଆଜ୍ଞା ଗୋଟେ ନିର୍ଯାସ ଦେଇଛନ୍ତି।
କଣ ହୁଏ? ସତରେ ପିତାମହ?
ଏ କୃଷ୍ଣ ନାମରେ ପାପ କ୍ଷୟ ଧରି ନ ପାରେ ପାପୀ ପାପ ସେତେ ଧରି। କୃଷ୍ଣ ନାମ ଆପଣମାନେ ଥରୁଟାଏ ମୁଖରେ ଉଚ୍ଚାରଣ କଲେ ଏ ଶରୀରରୁ ଯେତିକି ପାପ ନଷ୍ଟ ହୁଏ, ଜଣେ ପାପୀ ଯଦି ଚେଷ୍ଟା କରେ ସେତିକି ପାପ କରିପାରେ।
ବାପା, ହଁ ବାପା, ମୁଁ ତ ସେୟା ଜାଣିଛି ତ।
ଯଦି ଏକଥା ସତ୍ୟ, ତାହେଲେ ଭଗବାନ କୃଷ୍ଣ ନର୍କ କୁଣ୍ଡରେ ପଡ଼ିବେ, ତାଙ୍କ ପାଇଁ ଯମରାଜା ଗୋଟେ ସ୍ୱତନ୍ତ୍ର ନର୍କ କୁଣ୍ଡ ଖୋଳିଛନ୍ତି।
ହଁ, କୃଷ୍ଣ ଖୋଳିଛନ୍ତି।
ଆହା।
ଏ କଥାର କଣ ସମାଧାନ ନାହିଁ ବାବା?
ନାହିଁ।
ହେ ପିତୃଦେବ, ମୋ ପ୍ରଭୁ ଯଦି ନର୍କ କୁଣ୍ଡରେ ପଡ଼ିବେ ଏ ସଂସାର ରହିବ ତ?
ରହିବ ଆଉ
ଦୁଃଖରେ ପଡ଼ି ଆଉ ଭଗବାନଙ୍କର ନାମ କିଏ କାହିଁକି ନବ? ପରମେଷ୍ଠି ବ୍ରହ୍ମଦେବ ହସିଲେ, କହିଲେ ଆରେ ନାରଦ, ଆରେ କଣ କରାଯିବ?
ପିତାମହ ହସୁଛ, କଣ କରାଯିବ?
ଇଏ ନିଜ କଲା କର୍ମ ନିଜେ ଭୁଞ୍ଜେ ନର,
ନିଜ କଲା କର୍ମ ନିଜେ ଭୁଞ୍ଜେ ନର,
ତାରି ନ ପାରିବେ ବ୍ରହ୍ମା ହରି ହର।
ହରି ନ ପାରିବେ ବ୍ରହ୍ମା ହରି ହର।
ଆରେ ଧନ, ଯିଏ ଯେମିତିଆ କର୍ମ କରିବ ତାକୁ ସେମିତିଆ ଫଳ ଅଛି। ମୁଁ କଣ କରିବି? ତେବେ ଗୋଟିଏ କଥା ସମାଧାନର ବାଟ।
କଣ?
ନାରଦ ଶୁଣ, ଭଗବାନ କୃଷ୍ଣ ନର୍କରୁ ଉଦ୍ଧାର ପାଇବାକୁ ହେଲେ
ହଁ ବା ହେଲେ
ତାଙ୍କୁ ଗୋଟେ କଷ୍ଟ ସହିବାକୁ ପଡିବ।
ସତରେ?
ସେ କଷ୍ଟ କଣ ଜାଣିଛୁ?
କୁହନ୍ତୁ ପିତାମହ, ଶୀଘ୍ର କୁହନ୍ତୁ।
ନା, ଜଣେ ସତୀ ନାରୀ ଯଦି ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କୁ
ହଁ ହଁ,
ତିନି ଥର ପଦାଘାତ କରିବ,
କରିବ।
ତେବେ ଯାଇ ସେ ମୁକ୍ତି ପାଇବେ, ନର୍କ କୁଣ୍ଡରେ ଆଉ ପଡିବେନି।
ତାହେଲେ ଖୋଜିବାକୁ ଯିବି
ହେ ହେ, ସତୀ ନାରୀର ପଦାଘାତ। ଆଚ୍ଛା ମା ମାନେ, ତମେ ତ ସବୁ ଏଇଠି ଅନ୍ଧାରେ ବି ବସୁଛନ୍ତି। ଏଇଲୋ ମା, ଆମେ ସତୀ ପତିବ୍ରତା ନାରୀ କାହାକୁ କହିବା?
ମୋ ମାଇଁ।
ହଁ।
ସତ କଥା।
ସତୀ ପତିବ୍ରତା ନାରୀ ବୋଲି କୈଳାସ, ତୁ କେମିତି ଜାଣିଲୁ ଧନ?
ମୋ ମାଇଁ ହଉଛି ସତୀ।
କେମିତି ଜାଣିଲୁ?
ମୋ ମାମୁଁକୁ ସଦା ସର୍ବଦା ଛାଞ୍ଚୁଣି ଉଠେ।
ମୁଁ ଭଲ ଲୋକ ନୁହେଁ, ମୁଁ କହିବି।
ଖାଲି ସେତିକି ନୁହେଁ, କହିବ ହେଲେ ତୁ ଯେ ଗଲୁ ପାଲାକୁ, ମୋ ଛୁଆ ଖାଇନାହାନ୍ତି, ପଇସା ଦେଲୁ ଆଗେ।
ଆଉ?
କେତେ ପଇସା?
ରହ ରହ, ସେଇଟା।
ତୁ ତ ମଜାଟା ବୁଝି ଚାଲ ସେଇଠି।
ରହ। ପତିବ୍ରତା ନାରୀ ଆଜ୍ଞା କାହାକୁ କୁହାଯାଏ?
କାହାକୁ?
ଏ ମା ମାନେ ପଦୁଟାଏ ଶୁଣ।
ପତିବ୍ରତା ନାରୀ, ଯାହାର ପତି ବ୍ରତ ହେଇଥିବେ ତାଙ୍କ ନାରୀ ଯିଏ, ସିଏ ହେଲା ପତି ବ୍ରତା ନାରୀ।
ଜ୍ଞାନ ମୋ ନନାଙ୍କର।
ସିଏ ହଉଛି ମୋ ମାମୁଁ।
ତେଣୁ ଦେଖନ୍ତୁ ଆଜ୍ଞା, ପତିବ୍ରତା ନାରୀ କାହାକୁ କହିବା ଆଜ୍ଞା? ଏଇଲୋ ମା, ନାରୀ କବି ଅପର୍ଣ୍ଣା ପଣ୍ଡା ଲେଖିଲେ।
ପଣ୍ଡା ପଣ୍ଡା।
କଲେ ପତିବ୍ରତାକୁ ଯେ ଦିଶେ, ପତିବ୍ରତାକୁ ଯେ ଦିଶେ କନ୍ଦର୍ପ କୁରୂପ, ପିତ୍ତଳ ଟାଳି ଦିଶେ ସେ ବାଲୁକା କୂପ।
ପିତ୍ତଳ ଟାଳି ଦିଶେ ସେ ବାଲୁକା କୂପ।
ପିତ୍ତଳ ଟାଳି
ଦିଶେ ସେ ବାଲୁକା କୂପ।
ଏ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ ଜନନୀ ମାନେ, ପତିବ୍ରତା ନାରୀ ଆମେ କାହାକୁ କହିବା?
ହଁ ହଁ। କହିବା।
ପତିବ୍ରତାକୁ ଯଦି ସେ କନ୍ଦର୍ପ ରୂପ ଆଜ୍ଞା, ପତିବ୍ରତା ନାରୀର ସ୍ୱାମୀ ଯଦି ବିକଳାଙ୍ଗ ହେଇଥାଏ, କିମ୍ଭୂତ କିମ୍ବାକାର ହେଇଥାଏ, ଜଣେ ମଦ୍ୟପ ହେଇଥାଏ, ଯଦି ଗୋଟେ ଅସୁନ୍ଦର ହେଇଥାଏ।
ଧୀରେ ଧୀରେ।
ଆଜ୍ଞା।
କଣ ଆଜ୍ଞା?
କହୁଥିଲି ଆଜ୍ଞା। ତେଣୁ ପତିବ୍ରତା ନାରୀ ଯିଏ, ତା ସ୍ୱାମୀ ଯଦି ମା ଯେଡ଼େ ଅସୁନ୍ଦର ହେଇଥାଏ, ତା ଆଗରେ ଯଦି କନ୍ଦର୍ପକୁ ଭାଇ ଠିଆ କରିଦବ, ତେବେ ସେ କନ୍ଦର୍ପକୁ ଘୃଣା କରିବ, କନ୍ଦର୍ପକୁ ଘୃଣା କରିବ। ନିଜ ସ୍ୱାମୀକୁ କହିବ ଏ କନ୍ଦର୍ପ ଠାରୁ ଆହୁରି ସୁନ୍ଦର ମନେ କରିବ।
ବାରେ।
ସେ
ଖାଲି କହୁଛୁ ନା ମୋ ମାଇଁ ବୋଲି, ମୋ ମାମୁଁ କାନକୁ ଶୁଭୁନି। ମୋ ମାଇଁ ଫେରେ ଭଲ ପାଉଛୁ ନା ନାଇଁ?
ତେଣୁ ତ୍ରିତଳ ଅଟାଳି ଦିଶେ ସେ ବାଲୁକା ସ୍ତୂପ।
ବାବା।
ଯଦି ପତିବ୍ରତା ନାରୀ ଆଜ୍ଞା ଯିଏ ହେଲୋ ମା, ତା ସ୍ୱାମୀର ଭଙ୍ଗା କୁଡ଼ିଆ ପାଖରେ ଆଜ୍ଞା ଯଦି ତିନି ତାଲାର କୋଠା ଘର ଆଣି ତମେ ଠିଆ କରିଦବ, ସେ ତିନି ତାଲା କୋଠା ଘରକୁ ବାଲିର ପାହାଡ ପରି ମନେ କରିବ, ନିଜ ସ୍ୱାମୀର ଭଙ୍ଗା କୁଡ଼ିଆକୁ ବୈକୁଣ୍ଠ ପ୍ରାୟ ମନେ କରିବ। ସିଏ ହଉଛି ପତିବ୍ରତା ନାରୀ। ତାହେଲେ ସତୀ ସାଧ୍ୱୀ ପତିବ୍ରତା ନାରୀ ଯିଏ ହେଇଥିବ, ସିଏ ଭଗବାନ କୃଷ୍ଣଙ୍କୁ ତିନି ଥର ପଦାଘାତ କରିବ, ଗୋଇଠା ମାରିବ, ମାରିଲେ ତାଙ୍କର ଇଏ ପାପ ମୁକ୍ତି ହବ। ସିଏ ଆଉ ସେ ନର୍କ କୁଣ୍ଡରେ ପଡିବେନି ରେ। ଆଜ୍ଞା, ଏ କଥାଟା ହେଲା ଅଡୁଆ, ଶୁଣିଲେ ହେବ ବଢିଆ। ମୋର ପଣ୍ଡିତ ମଣ୍ଡଳୀ ଜାଣ, ଯାହା କାବ୍ୟ ନାଟକ ନିୟମ, ଏ ତ ପୁରାଣ ଯୁଗର କଥା, ବସି ଶୁଣୁଥିବେ ମହାମଠା। ସେ ତ ସତ୍ୟ ଜାଣ କାରବାର, ଶ୍ରୁତି ଡେରିବେ ପଣ୍ଡିତ ପ୍ରବର। ନାରଦଙ୍କ ମୁଣ୍ଡ ଭନିଗଲା, ସତୀ ନାରୀ କିଏ ଅଛି ପରା, ଏହି କଥା ଜଣାଇବା ପାଇଁ ସେ ତ ଗମନ କଲେ ଗୋସାଇଁ। ପ୍ରଭୁଙ୍କ ନିକଟ ପହଞ୍ଚିଲେ, ତାହା ଘଟଣାଟି କହିଦେଲେ। ହଁ, ଏହା ପରେ ଯେଉଁ ଭାବ ସୁଜ୍ଞ ଜନେ ବସି ଶୁଣିବ। ହେ ସଜନ, ଦେବର୍ଷି ନାରଦ ସଙ୍ଗେ ସଙ୍ଗେ ବାହାରିଲେ।
ମାଉସୀ।
ଗୋଇଠା ମାରିବ କାହିଁକି? କାହିଁ କଣ ତମେ ଏତେ ପତିବ୍ରତା?
ମା, ମୁଁ ସେଇ କଥା ଦେଖିଥିଲି ବୋଲି ମାଇ ମୁଁ କହିଲି।
ହେ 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 ମାଉସୀ, ଶୁଣୁ, ଏବେ ନାରୀ ଚଢିଲେ, ନାରୀ ପିନ୍ଧିଲେଣି ଗାଉନୁ।
ଏବେ ନାରୀ ପିନ୍ଧିଲେଣି ଗାଉନୁ।
ଗାଡି ଚଢି ବୁଲିଲେଣି ଟାଉନୁ।
ଗାଡି ଚଢି ବୁଲିଲେଣି ଟାଉନୁ।
ବହୁ ପଲଙ୍କ କଲାଣି ଶୟନ।
ବହୁ ପଲଙ୍କ କଲାଣି ଶୟନ।
ଶାଶୁ ମାଜିଲେଣି ବାସି ବାସନ।
ଶାଶୁ ମାଜିଲେଣି ବାସି ବାସନ।
ସ୍ୱାମୀ କୋଠାରେ ତ ପୁଣି ରହିଲେ।
ସ୍ୱାମୀ କୋଠାରେ ତ ପୁଣି ରହିଲେ।
ପର ପୁରୁଷ ଠାରେ ମନ ଦେଲେ।
ପର ପୁରୁଷ ଠାରେ ମନ ଦେଲେ।
କେତ ବ୍ୟଭିଚାର ରୀତି ଏହିକି।
ବ୍ୟଭିଚାର ରୀତି ଏହିକି।
ଯାହା ଦେଖି ଭୁଲିଯିବ ମତିକି।
ଯାହା ଦେଖି
ବାବା ଜିନିଷ ଦେ।
କରିବ ଦେଖ।
ଥାଉ ସେ କଥା, ଥାଉ ସେ କଥା। ଦେଖ କୃଷ୍ଣ କେମିତି ଆଜ୍ଞା ଗୋଇଠା ମାରନ୍ତି।
ଇଲେ ମାଉସୀ, ସତୀ ସାଧ୍ୱୀ ପତିବ୍ରତା ନାରୀ କିଏ? ଏମିତି ଅଛି, ଭଗବାନ କୃଷ୍ଣଙ୍କୁ ତିନି ଥର ଗୋଇଠା ମାରିବ, ମାରିଲେ ସେ ନର୍କରୁ ଉଦ୍ଧାର ପାଇବେ। ବସିକି ଶୁଣୁ। ଛେନା ଗୁଡ ରହ, ଶୁଣ ଏଇଠି ବସ। ଭଗବାନ କୃଷ୍ଣ ଧନରେ ଭଗବାନ କୃଷ୍ଣ ପହଞ୍ଚିଲେ ଆଜ୍ଞା କୋଉଠି ନା ଦ୍ୱାରକା କଟକରେ। ଦ୍ୱାରକା କଟକରେ ଏ ଦେବର୍ଷି ନାରଦ ପହଞ୍ଚିଲେ ଆଜ୍ଞା। ବାପାଙ୍କ ଠାରୁ ଖବର ଶୁଣିଲା ପରେ ଦ୍ୱାରକା କଟକରେ ନଟରାଜ କୃଷ୍ଣ ବସିଥାନ୍ତି ଆଜ୍ଞା। ଏତିକି ବେଳେ ଦେବର୍ଷି ନାରଦ ପହଞ୍ଚିଗଲେ।
ନାରାୟଣ ନାରାୟଣ ନାରାୟଣ।
ଯେତେବେଳେ ପହଞ୍ଚିଗଲେ, ଭଗବାନ କୃଷ୍ଣ କଣ କଲେ ନା ଅତିଥି ଆଗମନ, ଅତିଥି ଆଗମନ ଦେଖି ହୋ ସାଧୁ ଜନେ, ଅତିଥି ଆଗମନ ଦେଖି ହୋ ସାଧୁ ଜନେ, ଉଠିଲେ ଆଚାର୍ଯ୍ୟ ଦେଖି ହୋ ସାଧୁ ଜନେ, ଗୋବିନ୍ଦ ଘରେ ପାଦ ଧୋଇ ହୋ ସାଧୁ ଜନେ, ଆସନେ ବସାଇଲେ ନେଇ ହୋ ସାଧୁ ଜନେ, ଗୋବିନ୍ଦ। ଭଗବାନ କୃଷ୍ଣ ନିଜେ ସ୍ୱୟଂ ବ୍ରହ୍ମ ହେଲେନି, ନିଜେ ଭଗବାନ ହେଲେନି, ଅତିଥି ସେବାରୁ ସେ କେବେ ନିବୃତ୍ତ ହେଇନଥିଲେ। ସେଦିନ ବନ୍ଧୁ ସୁଦାମାର ପାଦକୁ ଧୋଇ ଦେଇଥିଲେ ସୁଦାମା ବ୍ରାହ୍ମଣ। ଆଜି ଦେବର୍ଷିଙ୍କୁ ଆତିଥ୍ୟତା ଦଉଛନ୍ତି। ଦେବର୍ଷି।
ଦେବର୍ଷି ମହାରାଜ, ଋଷିବର ଆସିଛ?
ହଁ ହଁ।
ଆସ ଆସ, ତମ ଗୋଡ଼ ଧୁଆ ପାଇଁ ଚଟେଇ ଦବା।
ଏଇ ବସ ବସ। ଗୋଡ଼ ଧୁଆ ପାଇଁ ଚଟେଇବ, ଚୁପ୍।
ନାଇଁ, ଟିକେ ଆସ। ଆସନ୍ତୁ, ଏଇ ଟିକେ ବସି ପଡ।
ରହ, ମୁଁ ବସିବାକୁ ଆସିନି।
ଆଉ କଣ କରିବାକୁ ଆସିଛ?
ହେ ପ୍ରଭୁ, ଦେବର୍ଷି ନାରଦ ଭଗବାନ କୃଷ୍ଣଙ୍କୁ ନିବେଦନ କଲେ, କହିଲେ, ପ୍ରଭୁ, ଆପଣ ଜାଣିଛନ୍ତି ମୁଁ କାହିଁକି ଆସିଛି?
କାହିଁକି ଆସିଛନ୍ତି ଆପଣ?
ଆଜି ମୋ ମନ ବହୁତ ଦୁଃଖ ଠାକୁରେ। କାହିଁକି ନା ଆପଣ ବିଶ୍ୱର ତ୍ରାଣକର୍ତ୍ତା ହେଲେ ମୁଁ ଆଜି ଦେଖିକି ଆସିଲି ଯମପୁରରେ ଆପଣଙ୍କ ପାଇଁ ଗୋଟେ ନର୍କ କୁଣ୍ଡ ଖୋଳା ହେଇଛି, ଆଉ ସେ ନର୍କ କୁଣ୍ଡରେ ଆପଣ କୁଆଡେ ପଡିବେ, ଏତେ ପାପ କରିଛନ୍ତି। ପ୍ରଭୁ, କେବେ ହେଲେ କେବେ ହେଲେ ଏ କଥା ମୁଁ ସହିପାରୁନି। କଣ କରାଯିବ? ମୋ ବାପାଙ୍କୁ ପଚାରିଲି, ବ୍ରହ୍ମଦେବଙ୍କୁ। ମୋ ବାବା କହିଲେ, ଯଦି ଆପଣଙ୍କୁ ଜଣେ ସତୀ ନାରୀ ତିନି ଥର ପଦାଘାତ କରିବ, ତେବେ ଆପଣଙ୍କର ପାପ ମୁକ୍ତ ହେଇଯିବ।
ପାପମୋଚନ,
ପ୍ରଭୁ, ମୁଁ ଆପଣଙ୍କୁ କଥାଟା ଜଣେଇଦେଲି, ମୋର କର୍ମ ସମ୍ପାଦନ କରିଦେଲି, ଏଣିକି ଆପଣ ଆପଣଙ୍କ କାମ କରନ୍ତୁ। ସତୀ ନାରୀ ଆପଣଙ୍କୁ କେମିତି ପଦାଘାତ କରିବ ସେ ଦାୟିତ୍ୱ
ଆପଣଙ୍କର।
ଏଇଠି ଭଗବାନ କୃଷ୍ଣ ମନେ ମନେ ହସୁଥାନ୍ତି, କହିଲେ, କରି କରାଉ ଅଛି ମୁହିଁ ମନେ ମନେ ମୋ ପ୍ରଭୁ ହସିଲେ, କହିଲେ, ପ୍ରକୃତ।
କ୍ଷମା ନାହିଁ।
କ୍ଷମା ମିଳେନି। ଏଇଟା ହଉଛି ସମାଜ ପାଇଁ ଗୋଟେ ବିରାଟ ଦିଗଦର୍ଶକ।
ବାহ, ବଢିଆ କଥା।
ଆମେ ଶିଖିବା।
ସମାଜକୁ ମେସେଜ ଗଲା।
ଧନରେ ପାଲା କାହିଁକି ହୁଏ?
ପାଲା।
ପାଲା ହୁଏ କଣ ରଙ୍ଗବତୀ ନାଚ?
ଆଉ
ପାଲା କଣ ହୁଏ ଆଡୁ ସାଡୁ ବୁଢୀ ମା ଆଇ ବୁଢୀ ଅସୁରୁଣୀ ଗପ?
ନା।
ନାଇଁ ଆଜ୍ଞା, ପାଲା ଭିତରେ କିଛି ଖୋରାକ ଦିଆଯାଏ, କିଛି ସାମାଜିକ ଚେତନା ଦିଆଯାଏ, କିଏ ସଚେତନଶୀଳ ହବ ମନୁଷ୍ୟ, ସେଥିପାଇଁ କିଛି ଦିଗଦର୍ଶନ ଦିଆଯାଏ।
ଆଜ୍ଞା। ଶିକ୍ଷା ଦିଆଯାଏ,
ଏଇ ଏଇ ଏଇ,
ଏ ମଉସା, ଧୀରେ ପାଟି।
ପାଟି କର, ଆମ ପିଲା।
ତେଣୁ ଆଜ୍ଞା ଭଗବାନ କୃଷ୍ଣ କହିଲେ, ଆଚ୍ଛା ଦେବର୍ଷି, ତୁମେ ତ ହଉଛ ବଡ ଚତୁର, ତେଣୁ ସେଇପାଇଁ ଆମର ଇଏ ନୀତିବାଣୀରେ ଲେଖିଛନ୍ତି ଚାଣକ୍ୟ, କହିଲେ ନରାଣାଂ ନାପିତ ଧୃତା
ହଁ ଆଜ୍ଞା। କଣ ଲେଖିଲେ?
କହୁଛି ତମେ ହଲେଇବ।
ଧୃତ ଚ ବାୟସ ପଶୁନାଂ ଜମ୍ବୁକ ଧୃତା ଦେବଧୃତ ଚ ନାରଦ।
ଗଲୁ ସିଆଡ଼କୁ ସିଆଡ଼କୁ। କହୁଛି ବାଜିବ ସେ।
ବାପା ମାନେ ଭାଇମାନେ କେତେ ବସୁଛନ୍ତି ମାଲୋ, ଭଲ କଥା ଟିକେ ଶୁଣନ୍ତୁ ଆଜ୍ଞା।
ଆଉ
କହିଲେ ନରାଣାଂ ନାପିତ ଧୃତ, ମନୁଷ୍ୟ ମାନଙ୍କ ଭିତରେ ନାପିତ କହିଲେ ବାରିକ ପୁଅ, ବାରିକ ପୁଅ ବଡ ଚତୁର, ଭାରି ଧୃତ ସିଏ।
ବାରିକ ପୁଅ ଭାରି ଦ୍ରୁତ। ଆଉ ତମ ବେକୁ କୁଣ୍ଢେଇକି ପଇସା ନେଇଯିବ।
ଆରେ ହେ ମୂର୍ଖ କଥା ଶୁଣ, ଭାରି ତ ଗପୁଛୁ ମାମୁଁ, କହନି ଦେଖି।
ଆଜ୍ଞା। କୁହନ୍ତୁ।
ବାରିକକୁ ସମସ୍ତେ କାହିଁ କହନ୍ତି ପୁଅ?
ବାରିକ ପୁଅ, ହଁ,
ସେ ବୁଢାଟିଏ ହେଇଥିଲେ କହନ୍ତି ବାରିକ ପୁଅ ଟିକେ କ୍ଷର କରିଦେ, ନାଇଁ ଯଦି ଯୁବକ ହେଇଥାଏ ତାକୁ କହନ୍ତି ବାରିକ ପୁଅ ଟିକେ ଆସିବ, ବ୍ୟବହାର ଟିକେ ଅଛି।
କ୍ଷର କରିଦବ ବାବା।
କି ଯଦି ଛୁଆଟିଏ ହେଇଥାଏ ବାରିକ ପୁଅ ଟିକେ ଯିବ ଆମ ଘରକୁ କାମ ଅଛି, ନାଇଁ।
ବାବା,
ବାରିକକୁ ସମସ୍ତେ କାହିଁକି ପୁଅ କହନ୍ତି କହନି?
ହେଇନି ହେଇନି।
ସେ କଣ ସମସ୍ତଙ୍କର ପୁଅ?
ହଁ,
ଆଉ ମୁଣ୍ଡ କୁଣ୍ଡଉଛୁ
ସେ ପର୍ଯ୍ୟନ୍ତ ପଢା ମୋର ନାହିଁ।
ସେଗୁଡା ସବୁ ତାର ନାହିଁ।
ବାବା, ଖାଲି ପଇସା ନେଇଯିବ ଗଡି।
ଏ ମାମୁଁ, ଖାଲି ସେତିକି ନୁହେଁ, ନାଉରିଆକୁ ସମସ୍ତେ କହନ୍ତି ଭାଇ।
ହେଇ ହେଇ,
ଯେତେବେଳେ ଭଲ କଥାଟା କହୁଥିବି ସେତେବେଳେ ହେ ହେ ହବ, ସାଇଲେଣ୍ଟ ବସୁନା, ଛୁଆ ପାଟି କରନ୍ତୁ, ଚୁପ୍ ବସ।
ଶୋଇ ପଡୁନା ରହିନ।
ହଁ ଧୀରେ। ନାଉରିଆକୁ ସମସ୍ତେ ଭାଇ କହନ୍ତି, ସେ ବୁଢାଟିଏ ହେଲେ କହନ୍ତି ନାଉରି ଭାଇ ଟିକେ ଡଙ୍ଗା ଲଗେଇଦେ, ଯୁବକ ହେଲେ କହନ୍ତି ନାଉରି ଭାଇ ଟିକେ ଘାଟ ଆଣିନି, ପିଲାଟିଏ ହେଲେ ବି କହନ୍ତି ନାଉରି ଭାଇ।
ଭାଇ କୁହନ୍ତି।
କାହିଁକି ନାଉରି କି ଭାଇ କହନ୍ତି, ବାରିକକୁ ପୁଅ କହନ୍ତି?
କଣ ଦେଖିଆ ଦେଖିଆ।
ଯୋଉ ଭାଇମାନେ କହିବେ, ବାପା ମାନେ କହିବେ ଘରକୁ ଯିବେ, ନହେଲେ ବସିବେ ଶେଷ ଯାଏ, ଆଉ ଗଲା ବେଳକୁ ଶୁଣିକି ଯିବେ।
ଆହା, ହଁ
ତେବେ ଏଇଠି ନାରଦ କହିଲେ ନରାଣାଂ ନାପିତ ଧୃତ ପକ୍ଷୀ ଧୃତ ଚ ବାୟସ, ପକ୍ଷୀମାନଙ୍କ ଭିତରେ ବାୟସ କହିଲେ କାଉ, ତେଣୁ କାଉ ହଉଛି ବଡ ଚତୁର, ଧୃତ ଚତୁର କୁଆ।
ହଁ, ବାୟସ।
ପଶୁନାଂ ଜମ୍ବୁକ ଧୃତ, ପଶୁମାନଙ୍କ ଭିତରେ ଚତୁର ହଉଛି ଜମ୍ବୁକ କି ବିଲୁଆ।
ହଁ, ବିଲୁଆ ବିଲୁଆ
ଦେବଧୃତ ଚ ନାରଦ, ଦେବତା ମାନଙ୍କ ଭିତରେ ଚତୁର ହଉଛନ୍ତି
ନାରଦ।
ନାରଦ।
ଦେବର୍ଷି ନାରଦ, ବେଷ୍ଟ ଜର୍ଣ୍ଣାଲିଷ୍ଟ ସେ।
It is good, is not best.
ନଷ୍ଟ।
ଆରେ ସେ ଜଣେ ବିଶିଷ୍ଟ ସାମ୍ବାଦିକ, ତିନିପୁରର ସାମ୍ବାଦିକ ତାଙ୍କର।
ସାମ୍ବାଦିକ ନାରଦ ମୁଁ ତ ମତେ ଏମିତି କହୁଛ?
ତେଣୁ ଦେବର୍ଷି ନାରଦ କହିଲେ ପ୍ରଭୁ, ସତୀ ନାରୀ ଖୋଜିବାକୁ ଆପଣ ଯିବେ କାହିଁକି କୁଆଡେ?
ପ୍ରଭୁ, ଆବଶ୍ୟକ ନାହିଁ।
ଆପଣଙ୍କ ଘରେ ପରା ସତୀ ନାରୀର ଷ୍ଟୋର ଅଛି।
ଷ୍ଟୋର ପୁରା ସମ୍ପୂର୍ଣ୍ଣ ଭର୍ତ୍ତି ହେଇକିରି ରହିଛି।
ରୁହ ଦେବର୍ଷି, ଆମ ଘରେ କଣ ସତୀ ଷ୍ଟୋର ଅଛି?
କଣ? ହଁ ହଁ,
ତମେ କେମିତି ଜାଣିଲ? 8 ଜଣ ରାଣୀ ଅଛନ୍ତି,
ହଁ, ଗୋଟେ ଡିଲର।
ଅଷ୍ଟପାଟବଂଶୀ, ସେମାନେ ହଉଛନ୍ତି ଜଣେ ଜଣେ ସତୀ ସତୀ ପତିବ୍ରତା ନାରୀ।
ହଁ, କୃଷ୍ଣଙ୍କର 8 ପତ୍ନୀ, 8 ଜଣ ସ୍ତ୍ରୀ,
ତେଣୁକରି ସେ ସତୀ ନାରୀ ମାନଙ୍କ ଭିତରୁ ଜଣେ କିଏ ଯଦି ପଦାଘାତ କଲା କି ଜଣକା ତିନି ତିନି ଗୋଇଠା ମାଇଲେ
3 ଥର, 8 3 24 ଥର।
24 ଗୋଇଠା ଖାଇବେ ନାଇଁ?
ଭୂତ ବିଲୁଆ ଭେଟ ହବ।
ତେଣୁ କୃଷ୍ଣ କହିଲେ, ଆଚ୍ଛା ଦେବର୍ଷି, ତମେ ଯାଅନି ଟିକେ ପଚାରିବ।
ଆଜ୍ଞା, ପଚାରିଦେ ମା ମାନଙ୍କୁ।
ପଚାରିବ ଗଲ କଣ କହୁଛନ୍ତି?
ହଉ,
ପ୍ରଥମେ ଦେବର୍ଷି ନାରଦ ପହଞ୍ଚିଲେ ପାଟରାଣୀ ରୁକ୍ମଣୀଙ୍କ ପାଖରେ।
କୁଙ୍କୁଣି ମା ପ୍ରଣାମ।
କୁକୁଡ଼ି ମା।
କେ ଦେବର୍ଷି?
ହଁ,
ହେ ମୋର ପ୍ରଣାମ ନିଅନ୍ତୁ ଦେବର୍ଷି।
ଆୟୁଷ୍ମାନ ଶିରଚ୍ଛେଦ କୋଡ଼ି କରୁଛି ଯୁଗେ ଯୁଗେ, ଅକାଳ ମୃତ୍ୟୁ ଲକ୍ଷଣ।
ଗର୍ଭବତୀ ଭବ।
ତୋ ଟ୍ରକ ଚଢି ଯାଉ, ବସ୍ ଚଢି ଯାଉ। ଆଶୀର୍ବାଦ।
ସେ ବସା ଚାଲ।
କାହିଁକି ଆସିଛନ୍ତି ଆପଣ ମୋ ପାଖକୁ?
ଆଚ୍ଛା, ତମେ ରୁକ୍ମିଣୀ ମା ନା?
ଏ ରୁକ୍ମଣୀ କୁହ।
ଓହୋ, ରୁକ୍ମିଣୀ, ମୁଁ କହୁଛି ରୁକ୍ମିଣୀ ମା। ଆଚ୍ଛା, ମୋ ପ୍ରଭୁଙ୍କର ବହୁତ ପାପ ହେଇଯାଇଛି, କୃଷ୍ଣଙ୍କର, ତମ ସ୍ୱାମୀଙ୍କର। ତାଙ୍କ ପାଇଁ ଧର୍ମରାଜ ଯମ ଗୋଟେ ନର୍କ କୁଣ୍ଡ ଖୋଳିଛନ୍ତି ପକେଇବା ପାଇଁ। କିନ୍ତୁ ତାଙ୍କଠାରୁ ସମ୍ବାଦ ଶୁଣିଲା ପରେ ମୁଁ ଗଲି ମୋ ପିତାମହ ବ୍ରହ୍ମାଙ୍କ ପାଖକୁ। ବୁଝିଲି ମୋ ପ୍ରଭୁ କେମିତି ଏ ପାପରୁ ରକ୍ଷା ପାଇବେ। ତୁମର ସ୍ୱାମୀ ଯିଏ କୃଷ୍ଣ, ତୁମେ ହେଲ ପାଟରାଣୀ।
ସତୀ ନାରୀ ତିନି ଗୋଇଠା ମାଇଲେ।
ତେଣୁ ବ୍ରହ୍ମଦେବ କହିଲେ, ସତୀ ନାରୀଙ୍କର ତିନିଟା ଗୋଇଠା ଯଦି ପାଇବେ, ପଦାଘାତ ପାଇସାରିଲା ପରେ ସେ ପାପରୁ ସେ ମୁକ୍ତ ହେବେ।
ପଦାଘାତ।
ହେ ଦେବର୍ଷି।
ତମେ ତ ଜଣେ ସତୀ ନାରୀ।
ଖୋଜି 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 ଆସିଲି, ଦେଖିଲି ମୋ ଆଠଟା ମୋର ମା ଅଛନ୍ତି। ପ୍ରଥମ ତୁମ ପାଖକୁ ଆସିଲି, ଗୁହାରି ଜଣେଇଛି, କୃଷ୍ଣ ତମ ହେଲା ସ୍ୱାମୀ, ତମ ସ୍ୱାମୀକୁ ତିନିଟା ପଦ ଗୋଇଠା ମାରିବ।
ହେ ଦେବର୍ଷି।
କୁହ।
ଏ ସେ ପା ମୋ ସ୍ୱାମୀ। ପରମ ଦେବତା, ମୋର ପରମ ବାନ୍ଧବ, ମୁଁ ତାକୁ କିପରି ମାରିବି ପଦାଘାତ?
ଏ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ଏ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ପଣରେ ଭକ୍ତି ଅର୍ପିତୁ କରିବୁ କର୍ମ। ରଙ୍ଗାଜୀବ ଗଙ୍ଗାଧର ମେହେର, ସମ୍ବଲପୁର ବରପାଲିର କବି।
ବରପାଲିର କବି।
କହିଲେ ସ୍ୱାମୀ ଗୁରୁ ହେଲ ମା, ସ୍ୱାମୀ ପରମ ବନ୍ଧୁ, ସ୍ୱାମୀ ସେବା କରିବା ଜଣେ ସତୀ ନାରୀର କର୍ତ୍ତବ୍ୟ। ଆଁ? ରୁକ୍ମଣୀ କହିଲେ, ହେ ଦେବର୍ଷି, ମୋ ସ୍ୱାମୀ ଇହକାଳ ପରକାଳର ଦେବତା, ମୁଁ ତାଙ୍କୁ ଗୋଇଠା ମାରିଲେ ମତେ ଧର୍ମ ସହିବ ତ? ଏଁ? ମୋ ସତୀ ପଣିଆ ରହିବ ତ? ହେଇପାରିବ?
ହେଇପାରିବ ନାହିଁ।
ନା, ହେଇପାରିବନି ଦେବର୍ଷି, ଯାଅ।
ତାହେଲେ ମା, ତୁମେ ଦେଇପାରିବନି?
ନାଇଁ ନାଇଁ, ମୁଁ ପାରିବିନି।
ହଉ, ସତ୍ୟଭାମା ମା।
ସତ୍ୟଭାମା।
ଆରେ ସେ କିଏ ଜାଣିଛ? ହଁ, ଜାମ୍ବବତୀ।
ଓହୋ, ଜାମକଳି ମା, ଜାମକଳି ମା, ପ୍ରଣାମ।
ନାରଦ ମହାପ୍ରଭୁ।
ପ୍ରଭୁ।
ମୁଁ ଟିକେ ଆଗେ ପ୍ରଣାମ ହେଇସାରେ।
ହଉ ହଉ।
ଜାମ୍ବବତୀ ମା।
ଗର୍ଭବତୀ ଭବ, ଅଷ୍ଟବତୀ ଭବ।
ଆରେ ସେ
ମୋ ନାଁ ଜାମୁକୋଳି ନୁହଁ।
ଆଉ ଲୋ?
ଜାମ୍ବବତୀ।
ଓହୋ, ଜାମ୍ବବତୀ।
କୁଆଡେ ଆସିଲ କଣ?
ଆଚ୍ଛା ମା, ମୋ ପ୍ରଭୁ ସିଆଡେ ପାପରେ ପଡିଛନ୍ତି। ଏ ଯୋଉ ଷଣ୍ଢାସୁର, ବକାସୁର।
ହଁ, ତମେ ପ୍ରଭୁ ନର୍କ କୁଣ୍ଡରେ ପଡିବେ, ପାପ କର୍ମ କରିଛନ୍ତି।
ତିନିଟା ଗୋଇଠା ମାରି।
ତମେ ସତୀ ନାରୀ, ତିନି ଥର ଯଦି ପ୍ରଭୁଙ୍କୁ ପଦାଘାତ କରିବ, ତେବେ ପ୍ରଭୁ ମୁକ୍ତି ପାଇବେ।
ପିଲୋ, ମୁଁ ପାରିବିନି, ମୁଁ ପାରିବିନି। ସିଏ ମୋ ସ୍ୱାମୀ, ମୁଁ ତାଙ୍କୁ ଗୋଇଠା ମାରି ମୋ ଗୋଡ ରହିବ?
ନା।
କଷ୍ଟ ହେଇଯିବନି?
ତୁ ଭିକ ମାଗି ଖାଇବୁ।
ହେଇଯିବ? ତାହେଲେ ତୁମେ ପାରିବନି?
ନା, ମୁଁ ପାରିବିନି।
ପାରିବନି, ପାରିବ ନାହିଁ, ଆଉ କଣ?
ତାପରେ ପହଞ୍ଚିଲେ।